ଦୀପାବଳି ମୋ ପାଇଁ ଖୁସିର ଦିନ, ସମସ୍ତଙ୍କ ପାଇଁ ଖୁସିର ଦିନ, ମୋ ପାଇଁ ଅନ୍ଧକାର ଦିନ।
ଦିନେ ଅସହାୟ ଓ ଅକ୍ଷମ କିଶୋର ନିଜ ଘର ସଂସାର ଚଳାଇବାକୁ ସଂଗ୍ରାମ କରୁଥିଲେ। ହେଲେ ଆଜି ତାଙ୍କ ମୁହଁରେ ହସ ଫୁଟିଛି। ତାଙ୍କ ଅଚଳ ଗୋଡ଼କୁ ସଜାଡ଼ିବା ପାଇଁ ସହାୟତା ମିଳିଛି। ଇଏ ହେଉଛନ୍ତି ମଞ୍ଚେଶ୍ୱର ଝରଣା ସାହିରେ ରହୁଥିବା କିଶୋର ବେହେରା। କିଛିଦିନ ତଳେ ଆମେ ଦେଖାଇଥିଲୁ କିଶୋରଙ୍କ ଦୁଃଖ କାହାଣୀ। 3 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହୋଇଯାଇଥିଲେ କିଶୋର। ଅର୍ଥ ଅଭାବରୁ ହୋଇପାରୁନଥିଲା କିଶୋରଙ୍କ ଚିକିତ୍ସା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏବେ କିଶୋରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ମୋ ପରିବାର। ଆଉ କିଶୋରଙ୍କ ଗୋଡ଼ର ଚିକିତ୍ସା ପାଇଁ ସହଯୋଗ କରିଛନ୍ତି।
କିଶୋର ବାବୁଙ୍କୁ ନେଇକି ତାଙ୍କର ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ, ତା ପାଇଁ ଆଜି ଆମେ ସମସ୍ତେ ମିଶି ତାକୁ ହସ୍ପିଟାଲକୁ ନେଇ ତାକୁ କିଭଳି ଭାବରେ ଠିକ୍ କରାଯାଇପାରିବ ଏବଂ ତାଙ୍କ ପରିବାର ଆଗକୁ କିଭଳି ଭାବରେ ଖୁସିରେ ଯେମିତି ଆଗରୁ ଥିଲେ ସେଇଭଳିଆ ଆଗକୁ ବଢ଼ିବେ, ସେଇଥିପାଇଁ ଓଡ଼ିଶା ମୋ ପରିବାର ସମସ୍ତ ସଦସ୍ୟ ଏବଂ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅରୁପ ପଟ୍ଟନାୟକ ମହୋଦୟ, ସିଏ ତାଙ୍କର ନିର୍ଦ୍ଦେଶ କ୍ରମେ ମଧ୍ୟ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନିଆଯିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଜି ସମସ୍ତେ ମୋ ସ୍ୱାମୀକି ମାନେ ପରିବାର ମାନେ ଆଣିକି ଆସିଲେ, ମୋ ପରିବାର ଆଣିକି ଆସିଲେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଡାକ୍ତର ପାଖକୁ ଆଣିଥିଲେ ମୋ ସ୍ୱାମୀ ଚାଲିପାରିବେ।
ଓଡ଼ିଶା ମୋ ପରିବାର ତରଫରୁ ବିଧାୟକ ସୁଶାନ୍ତ ରାଉତ, ବିଜେଡି ନେତା ରୁଦ୍ର ସାମନ୍ତରାୟ ଓ କର୍ପୋରେଟର ମଞ୍ଚେଶ୍ୱର ଝରଣା ସାହିରେ ପହଞ୍ଚିଥିଲେ। କିଶୋରଙ୍କୁ ସାଥିରେ ନେଇ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆରମ୍ଭ ହୋଇଯାଇଛି କିଶୋରଙ୍କ ଚିକିତ୍ସା। ଗତ 3 ବର୍ଷ ଧରି କିଶୋର ଚାଲିପାରୁନଥିଲେ। ସେଥିପାଇଁ ପ୍ରଥମେ 2-3 ମାସ ତାଙ୍କୁ ଫିଜିଓଥେରାପି ଦିଆଯିବ। ଏହାପରେ ବି ଯଦି ଉନ୍ନତି ନ ଆସେ, ତାହେଲେ ଅସ୍ତ୍ରୋପଚାର ଯୋଗେ କିଶୋରଙ୍କ ଗୋଡ଼କୁ ଠିକ୍ କରାଯିବ। ଆଉ ଏହି ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ମୋ ପରିବାର। ସେପଟେ 3 ବର୍ଷ ଧରି ଅକାମୀ ହୋଇପଡ଼ିଥିବା ନିଜ ଗୋଡ଼କୁ ଦେଖି ଆଜି କିଶୋର ସ୍ୱପ୍ନ ଦେଖୁଛନ୍ତି, କେମିତି ଏ କଷ୍ଟରୁ ମୁକ୍ତି ମିଳିବ, କେମିତି ନିଜ ଗୋଡ଼ରେ ସେ ଚାଲିବେ।
ଆଜି ବହୁତ ଖୁସି ଲାଗୁଛି ଯେ ମୋ ପରିବାର ତରଫରୁ ଆମ ରୁଦ୍ର ଭାଇ ଆଉ ନୁର ଭାଇ, ସୁଶାନ୍ତ ଭାଇ ସବୁ ଆସିଲେ ମୋ ପାଖକୁ, ମୋତେ ବହୁତ ଖୁସି ଲାଗିଲା। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ତରଫରୁ ବି ମୋତେ ଖୁସି ଲାଗିଲା, ସାହାଯ୍ୟର ହାତ ମୋତେ ବଢ଼େଇଛନ୍ତି ବୋଲି।
ଏଠି ଯେଉଁ ଡକ୍ଟର ଅଛନ୍ତି ସେ କହିଛନ୍ତି ଯେ ସପ୍ତାହକୁ 3 ଦିନ ଭାଇ ଏଠି ଆସିବେ, ଫିଜିଓଥେରାପି କରାହେବ। ଏଇଟା ଆରାଉଣ୍ଡ 2-3 ମାସ କଲା ପରେ ଆମେ ଆଶା କରୁଛୁ, ଯାହା ଡକ୍ଟର ଆମକୁ କହିଛନ୍ତି ଯେ ଭାଇ ନିଶ୍ଚୟ ଚାଲିପାରିବେ। ଚାଲିକି ତାଙ୍କର ଯେଉଁ ପୂର୍ବରୁ ଯେଉଁ ପରିବାରର ହସ ଖୁସିର ମାହୋଲ ଥିଲା ସେଇଟା ଫେରିପାରିବ ଏବଂ ପିଲାମାନେ ବି ବହୁତ ଭଲ ଭାବେ, ତାଙ୍କ ଝିଅ ବି ଅଛି, ୱାଇଫ୍ ଅଛନ୍ତି, ମା ଅଛନ୍ତି, ସମସ୍ତେ ଫେର ନର୍ମାଲ ଜୀବନଯାପନକୁ ବାପସ ଆସିପାରିବେ।
ଗୋଟେ ପାଦ ଚାଲିପାରୁନଥିବା କିଶୋର ଭାଇଙ୍କ ପାଖରେ ଏବେ ସହାୟତାର ହାତ ବଢ଼ିଛି। ଓଡ଼ିଶା ମୋ ପରିବାର ତରଫରୁ ସହାୟତା ଯୋଗାଇ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତର ଦେଖିବା ପରେ କିଶୋର ଭାଇଙ୍କ ମନରେ ଏବେ ଆଶା ସଞ୍ଚାର ହେଉଛି, ସେ ନିଜେ ପୁଣି ଥରେ ଚାଲିପାରିବେ ଆଉ ନିଜ ପରିବାରକୁ ବି ପ୍ରତିପୋଷଣ କରିପାରିବେ। ତେବେ ଆସନ୍ତୁ ନା, ଏଥର ଦୀପାବଳିରେ ଏମିତି କିଛି ପରିବାରଙ୍କ ମୁହଁରେ ଆମେ ହସ ଫୁଟାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍,